ଦୀର୍ଘ 8 ମାସ ବିତିଗଲା, ନବୀନ ବାବୁ ଆଉ ନାହାନ୍ତି ଶାସନରେ। ନବୀନ ବାବୁଙ୍କର ନାହିଁ ଆଉ ସେଇ ମୁଖ୍ୟମନ୍ତ୍ରୀ ଆସନ। କିନ୍ତୁ ଚର୍ଚ୍ଚା ଚାଲିଛି ତାଙ୍କରି ନାଁରେ। ଏଇ 8 ମାସ ହେଲା ରହି କେତେବେଳେ କିଏ କୋଉଠି ଗାଇଲାଣି, ଛି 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 ରେ ପାଣ୍ଡୁ ଛି, ଛି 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 ରେ ପାଣ୍ଡୁ ଛି। ଆରେ, ନବୀନ ବାବୁଙ୍କ ନାଁରେ ଯେତେ ଚର୍ଚ୍ଚା କଲେ ବି ସବୁ କମ୍ ପଡ଼ିବ। କିଏ ଲେଖିଲାଣି ତ ତାଙ୍କ ନାଁରେ ବହି, କିଏ ଲେଖିଲାଣି ତାଙ୍କ ନାଁରେ କମେଡ଼ି କରି ନେଇ, ଆଉ କିଏ ବଡ଼ ବଡ଼ ସବୁ IAS, OAS retired ଗୁଡ଼ାକ, ଯେଉଁମାନେ ତାଙ୍କରି ଅମଳରେ, ତାଙ୍କରି ବାହୁ ଛାୟା ତଳେ, ତାଙ୍କରି ଆଶୀର୍ବାଦ ପାଇ ବଡ଼ ବଡ଼ ପଦପଦବୀ ଅଳଙ୍କୃତ କରି ବସିଥିଲେ, ସେମାନେ ଆଜି ଲେଖୁଛନ୍ତି ତାଙ୍କରି ନାଁରେ ବହି, କମେଡ଼ି ବହି, ପୁଣି ତାଙ୍କ ନାଁକୁ ନ ନେଇ। ଧନ୍ୟ କହିବ ମୋ ଭାଇ। ଏଇ 8 ମାସ ହେଲା ପୁଣି ସେଇ ଫୁଲଦଳିଆ ସରକାର ସେ ନବୀନ ବାବୁଙ୍କ ଉପରେ ବିଷୋଦ୍ଗାର କରନ୍ତି ନେଇ। ଆରେ, ସିଏ କ'ଣ ନବୀନ ବାବୁ ଏକା ଅଣ୍ଡ୍ରି ଷେଣ୍ଢ ନା ଅଣ୍ଡ୍ରି ପୁଅ, ନା ସିଏ କେବଳ ହିଁ ଜଣେ ଅଣ୍ଡ୍ରି ଛୁଆ ଜନ୍ମ ହେଇଥିଲେ ଆମ ଓଡ଼ିଶାକୁ ଶାସନ କରିବା ପାଇଁ? ଆଉ କ'ଣ କେହି ଅଣ୍ଡ୍ରି ପୁଅ ମରଦ ନାହିଁ? ନାଇଁ ନାଇଁ ମାରାଣ, ଆଉ କ'ଣ କେହି ଅଣ୍ଡ୍ରି ପୁଅ ମରଦ ନାହିଁ? କେବଳ ତାଙ୍କରି ନାଁରେ ଏତେ ଚର୍ଚ୍ଚା ହେଉଛି ଶାସନ ପ୍ରଶାସନ ସବୁ ଜାଗାରେ, ଶାସନ ପ୍ରଶାସନ ସବୁ ଜାଗାରେ କେବଳ ସେଇ ନବୀନ ବାବୁଙ୍କୁ ନେଇ। ତାଙ୍କର ସେଇ 24 ବରଷ କାଳର ସେ ଶାସନକୁ କିଏ କୁଶାସନ କହୁଛି, କିଏ ତାକୁ ଅପଶାସନ କହୁଛି, କିଏ ତାକୁ କହୁଛି ପୁଣି ନବୀନ ବାବୁ କୋଟି କୋଟି ଗଲେ ଖାଇ, ନବୀନ ବାବୁ କୋଟି କୋଟି ଗଲେ ଖାଇ। ଆଉ ତାଙ୍କ ଦଳଟା ପୁରା ଗୋଟେ ଲୁଟେରା ଦଳ ଥିଲା। ସେ ଲୁଟି ଲୁଟି ଓଡ଼ିଶାଟାକୁ ଖୋଳ କରିଦେଇଛନ୍ତି ଭାଇ। ଆରେ, ଏଇ 8 ମାସ ଭିତରେ ଯଦି ତମର କରିବାର ଅଛି, ତମେ କରୁନ। ତମକୁ କିଏ ଜଗୁଛି ଯାଇ? ତମକୁ କିଏ ମନା କରୁଛି ଯାଇ? ତମେ କ'ଣ ଅଣ୍ଡ୍ରି ପୁଅ ଷେଣ୍ଢ ନୁହଁ ତମେ କରିବା ପାଇଁ? ନା ତମ ପାଇଁ କିଛି ବାଡ଼ ବତା ପଡ଼ିଛି, ନା ବାଧ୍ୟ ବାଧକତାରେ ତମେ କରୁଛ? ତମେ ତ ପୁଣି ତାଙ୍କରି ନାଁରେ ଅନେକ କଥା କହି, ଓଡ଼ିଆ ଅସ୍ମିତା କହି ତମେ ଗାଦିକି ଆସିଲ। କିନ୍ତୁ ଗାଦିରେ ଆସିଲା ପରେ କେବଳ ଖାଲି ସେଇ ନବୀନ ବାବୁଙ୍କ ଉପରେ ବିଷୋଦ୍ଗାର କଲି ଚାଲିଲ। ତାଙ୍କର ସେଇ 24 ବରଷ ଶାସନକୁ ଯାହା ନେଇ ଓଡ଼ିଆ କହିଲେ ନାହିଁ, ସେ ଓଡ଼ିଆ କହିଲେ ନାହିଁ। ଆରେ, ଓଡ଼ିଆ କହିଲେ ଆଉ କ'ଣ ବା କରି ପକେଇଥାନ୍ତେ? ବିନା ଓଡ଼ିଆରେ 24 ବରଷ ନଙ୍ଗଳ ଚଲେଇଲେ, ସାରା ଓଡ଼ିଶାଟାକୁ ସିଏ ଚାଷ କଲେ। ଆଉ ଯଦି ଓଡ଼ିଆ କହିଥାନ୍ତେ, କ'ଣ ତମେ ଆସିପାରିଥାନ୍ତ କି ଭାଇ? ନାଇଁ ନାଇଁ, ସିଏ ଯଦି ସମ୍ପୂର୍ଣ୍ଣ ଭାବରେ ଭଲ ଓଡ଼ିଆ କହିଥାନ୍ତେ ତମରି ଭଳିଆ, ତାହେଲେ କ'ଣ ତମେ ଆସିପାରିଥାନ୍ତ କି ଭାଇ? ନାଇଁ ମ, ଏକଥା ଥରେ ତମେ ଚିନ୍ତା କରି ଦେଖ। ତମର ଆସିବା ବାଟଟା ଯାଇଥାନ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇ, ସିଏ ଯଦି ସମ୍ପୂର୍ଣ୍ଣ ଓଡ଼ିଆ କହିପାରିଥାନ୍ତେ। ଆଉ ସିଏ ଯଦି ପାଣ୍ଡୁକୁ ତାଙ୍କର ସେଇ ହେଲିକପ୍ଟର ଦେଇ ତମେ ଗାଇଲା ଭଳିଆ, ଛି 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 ରେ ପାଣ୍ଡୁ ଛି, ସାରା ଓଡ଼ିଶା ବୁଲିଲୁ, ମୋତେ ତୁ ହରେଇ ଦେଲୁ, ପରିଶେଷରେ ତୁ ତାମିଲନାଡ଼ୁରେ ଯାଇକି ଲୁଚିକି ଯାହା ରହିଲୁ, ଛି ରେ ପାଣ୍ଡୁ ଛି। ଆଉ ସେ ଗୀତ ବି ତୁମେ ଗାଇନଥାନ୍ତ ରେ ଭାଇ। ଆଉ ସେ ଗୀତ ବି ତାଙ୍କୁ ତୁମେ ତାତ୍ସଲ୍ୟ କରି ଗାଇନଥାନ୍ତ ଭାଇ। କିମ୍ବା ତୁମର ସେଇ ରିଟାୟାର୍ଡ଼ IPS officer ବାବୁ, ଯିଏ ନବୀନ ବାବୁଙ୍କ ନାଁ ନ ନେଇ ସେ କହିଥିଲେ ଯେ ଜଣେ MLA, ଏଠାର କେଉଁ MLA, ତାକୁ ଟିକେ ଡାକି ଆଣିବା ପାଇଁ। କିନ୍ତୁ ଦେଖାଗଲା ବେଳକୁ ସେ ନିର୍ବାଚନ ମଣ୍ଡଳୀର ସେ MLA ଥିଲେ। ସେଇମିତି ସେଇ IAS ବାବୁ ଏବେ କାହିଁକି ଲେଖିଲେ? ଆଗରୁ ନବୀନ ବାବୁ ଥିଲାବେଳେ ଶାସନରେ କ'ଣ କଲମରେ ବଳ ନଥିଲା, ନା କଲମରେ କାଳି ନଥିଲା, ନା କଲମରେ ତାଙ୍କର ସେଇ ଯେଉଁ ନିପ୍ଟା କଲମର ଦୁର୍ବଳିଆ ଥିଲା, ନା ଭାଙ୍ଗି ଯାଇଥିଲା, ନା ସେତେବେଳେ ପେପର ମିଳୁନଥିଲା? ଏ 8 ମାସ ଗଲା ପରେ ତାଙ୍କ କଥା ମନେ ପଡ଼ିଗଲା। ଯେମିତି ତମର କେନ୍ଦ୍ରରେ ତମର କେନ୍ଦ୍ର ଦଳିଆ ବାରମ୍ବାର ସେଇ ଗୋଟାଏ ଜିନିଷ ଦୋହରଉଛନ୍ତି, ସବୁ କେବଳ ଖାଇଗଲେ, ସବୁ କେବଳ କରିଗଲେ ନେହେରୁ, ଆଉ ତମେ ଆସିଛ କ'ଣ ମାରିବା ପାଇଁ ଖାଲି ରଙ୍ଗ ଗେରୁ।
ସବୁ ତ କରିଦେଲେ ନେହେରୁ, ତମେ ଆସିଛ କ'ଣ ଖାଲି ମାରିବା ପାଇଁ ରଙ୍ଗ ଗେରୁ? ଆରେ, ପୂର୍ବପୁରୁଷ ପିତାମହ ପ୍ରପିତାମହ ସେମାନେ ଆମକୁ ଯେମିତି ବଡ଼ କରିଛନ୍ତି, କେତେ କଷ୍ଟ କରି ବଡ଼ କରିଛନ୍ତି, କେଉଁ ସମୟରେ କେଉଁ ପରିସ୍ଥିତିରେ ପଡ଼ି ବଡ଼ କରିଛନ୍ତି, ଆଉ ଆମ ପରିବାରକୁ ସେ କେମିତି ଆଗେଇ ନେଇଛନ୍ତି, ସେ ସେଥିପାଇଁ କେତେ କଷ୍ଟ ସହିଛନ୍ତି, ଆମେ ସେସବୁକୁ ଭୁଲି ଯାଇ ଯେମିତି ଦୁଷ୍ଟ ଖଳ ନଷ୍ଟ ଚରିତ୍ରର ପୁତ୍ରମାନେ କହନ୍ତି, ମୋ ବୋପାଟା ମୋ ପାଇଁ କିଛି ରଖିଲା ନାହିଁ, ମୋ ବୋପାଟା ମୋ ପାଇଁ କିଛି ରଖିଲା ନାହିଁ। ଆରେ, ତୋ ବୋପାଟା ତୋ ପାଇଁ ଆଉ ରଖିଥାନ୍ତା କ'ଣ? ଏଡ଼ୁରୁ ତତେ ଏଡ଼େ କରିଥିଲା ସେଇ, ଏଡ଼ୁରୁ ତତେ ଏଡ଼େ କରିଥିଲା ସେଇ। ସେଇ ବୋପା ନାଁରେ ତୁ କୁତ୍ସାରଟନା କରିବୁନି ତ ଆଉ କା ନାଁରେ କରିବୁ ରେ ପୁଅ ଯାଇ? ଠିକ୍ ସେହିପରି ଆମ ଓଡ଼ିଶାରେ ଆଉ ଆମ କେନ୍ଦ୍ରରେ, ଆମ ଓଡ଼ିଶାରେ ଆଉ ଆମ କେନ୍ଦ୍ରରେ ଏମାନେ ଏଠି ନବୀନକୁ କରନ୍ତି ଦାୟୀ, ଆଉ ସେମାନେ ସେଠି ନେହେରୁ ଆଉ ଗାନ୍ଧୀ ପରିବାରଙ୍କୁ କରନ୍ତି ଦାୟୀ। ଭାଇ, ଏକଥା କେହି ଦେହକୁ ନବ ନାହିଁ। ମୁଁ କହିଲି ବୋଲି କେହି ଦେହକୁ ନବ ନାହିଁ। ପ୍ରକୃତରେ ଜନଜାଗରଣ କର ଆଉ ଜନତା ଜାଗି ଉଠ। ଯଦି ସେ ସରକାର ନ କଲା, ତାହେଲେ ଏ ସରକାର କରିବାକୁ କ'ଣ କିଏ ମନା କରୁଛି ନା ବାଧା ଦେଇଛି? ଆସିଲା ଦିନଠୁ ତ ଦରଦାମ ଆକାଶ ଛୁଉଁଛି, ମଧ୍ୟବିତ୍ତ କାନ୍ଦୁଛି, କେବଳ ଚାକିରିଆମାନଙ୍କର ଯାହା ବଢ଼ି ବଢ଼ି ନମ୍ବି ନମ୍ବି ଯାଉଛି, କିନ୍ତୁ ମଳିମୁଣ୍ଡିଆ ଆଉ ବେପାରୀ ଏମାନେ କ'ଣ? ଯେମିତି ଆମ ଓଡ଼ିଆରେ ଅଛି ଯେ ଗରିବ ମାଇପ ସମସ୍ତଙ୍କର ଶାଳୀ, ସେଇମିତି ଆମକୁ ସବୁ ବେପାରୀ, ମଧ୍ୟବିତ୍ତ ତତ୍ସଙ୍ଗେ ଗରିବଙ୍କୁ ପକେଇ ଦେଇ ବଳି ସରକାର କେବଳ ନଗେଇଛନ୍ତି ସେଇ ବିରୋଧୀମାନଙ୍କ ସହିତ ତୁଚ୍ଛାଟାକୁ ଯାହା କଣ୍ଟା ବାଡ଼ରେ ନୁଗା ପକେଇ ଦେଇ କଳି, ନୁଗା ପକେଇ ଦେଇ କଳି। ଏ କଳିକୁ ଛାଡ଼ି ସରକାର ଯଦି ଚାହାନ୍ତି, ତାହେଲେ ଆମ ଦେଶ ଆଗେଇବ। ଏ ଧର୍ମ ବିଦ୍ୱେଷ ଏବଂ ପରକୁ ଆଙ୍ଗୁଠି ଦେଖେଇ ଏଥିରେ କିଛି ମୂଲ୍ୟ ନାହିଁ, ଏଥିରେ କିଛି ମୂଲ୍ୟ ନାହିଁ। ବିକାଶ ପ୍ରଗତିର ଯଦି ମନ ଅଛି, ତେବେ ନିଜେ ଆଗେଇ ଚାଲ, ନିଜ କର୍ମ ନିଜେ କରିଚାଲ। କର୍ମ ହିଁ କେବଳ ତୁମର ଗୁରୁ, ଏକଥା ଗୀତାରେ ଶ୍ରୀକୃଷ୍ଣ ଯାଇଥିଲେ କହି। କର୍ମ କରିଯାଅ, ଫଳକୁ ଆଶା କର ନାହିଁ। କର୍ମ କରିଯାଅ, ଫଳକୁ ଆଶା କର ନାହିଁ। ଅନ୍ୟକୁ ନିନ୍ଦା, ଦୋଷ, ଅପବାଦ ଦେଇ ସେଥିରେ କିଛି ଲାଭ ନାହିଁ। ଛି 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 ଛିରେ ମୋର ଏଇ ଫୁଲଦଳିଆ ଆଉ ତୁମର ସେଇ ବିସ୍କୁଟ ଖିଆ ମିଡ଼ିଆ, ତୁମମାନଙ୍କୁ ଯାହା ଲଜ୍ଜା ନାହିଁ, କେବଳ ତାଙ୍କରି ନାଁ ଗପି ଚାଲିଛ। ସିଏ କ'ଣ ଅଣ୍ଡିରି ପୁଅ? ଆଉ ଆମେ କ'ଣ ସବୁ ଯାଇଛେ ତାଳି ବଜେଇବା ପାଇଁ ନା ଆମେ ସବୁ ତୁମକୁ ଦେଖାଯାଉଛୁ ଏ 4.5 କୋଟି ଓଡ଼ିଶାବାସୀ ମାଇଚିଆଙ୍କ ପରି? ଭାଇ, ଏକଥା ମାଇଚିଆ ଯେଉଁମାନେ ସେମାନେ ଦେହକୁ ନେବେ ନାହିଁ, କାରଣ ଏବେ ଲେଖିବାକୁ ବହି ବଳ ପାଇଲ, ଏବେ କହିବାକୁ ବଳ ପାଇଲ, ଆଗରୁ କେଉଁଠି ଶୋଇଥିଲ କୁମ୍ଭକର୍ଣ୍ଣ ଭଳି ଯାଇ? ଏବେ ନବୀନ ବାବୁଙ୍କ ବିଷୟରେ କେବଳ ଯାହା ଗପୁଅଛ ତୁମେ ରହି, 24 ବରଷ ଖାଇଗଲେ ଖାଇଗଲେ କହି। ଛି ଛି ରେ ପାଣ୍ଡୁ ତୁଇ, ଛି ଛି ରେ ପାଣ୍ଡୁ ତୁଇ। ଏସବୁକୁ ଭୁଲି ଯାଇ ଦେଶର ଉନ୍ନତି ପାଇଁ, ଦେଶର ଉନ୍ନତି ପାଇଁ, ଜାତିର ଉନ୍ନତି ପାଇଁ, ଆମ ଓଡ଼ିଶାର ଉନ୍ନତି ପାଇଁ ଟିକେ ଯଦି ମନ ଦେବ, ତାହେଲେ ଆମ ଦେଶ ନିଶ୍ଚୟ ଆଗକୁ ବଢ଼ିବ, ସେଥିରେ ସନ୍ଦେହ ଜମାରୁ ନାହିଁ, ସନ୍ଦେହ ଜମାରୁ ନାହିଁ। ଜୟ ଜଗନ୍ନାଥ।